ହଠାତ୍ ପ୍ରବଳ ବର୍ଷା ହେବା ଫଳରେ ନ୍ୟୁୟର୍କରେ ଏମର୍ଜେନ୍ସି ଘୋଷଣା କରାଯାଇଛି। ଶୁକ୍ରବାର ନ୍ୟୁୟର୍କରେ ପ୍ରବଳ ବର୍ଷା ହୋଇଥିଲା। ସ୍ଥିତି ଏମିତି ହୋଇଥିଲା ଯେ ରାସ୍ତା ଉପରେ ଲହଡ଼ି ଭାଙ୍ଗୁଥିଲା ଆଣ୍ଠୁଏ ଲେଖାଏଁ ପାଣି। ଅଚାନକ ବର୍ଷା ଆସିବା ଫଳରେ ଏପରି ସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଥିଲା। ଏ ହେଉଛି ନ୍ୟୁୟର୍କ ସିଟିର ଦୃଶ୍ୟ। ଗାଡ଼ିଗୁଡ଼ିକ ପାଣିରେ ବୁଡ଼ି ରହିଛି। ଲୋକେ ଘରୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଏମିତିକି ଅନେକ ତଳିଆ ଅଞ୍ଚଳରେ ବି ପାଣି ପଶି ରହିଛି। ସହରର ମୁଖ୍ୟ ରାସ୍ତାରେ ଅଧିକ ପାଣି ହେବାରୁ ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ଅନେକ ଲୋକ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ପରିସ୍ଥିତିକୁ ନଜରରେ ରଖି ଇମର୍ଜେନ୍ସି ଘୋଷଣା କରିଛନ୍ତି ନ୍ୟୁୟର୍କ ଗଭର୍ଣ୍ଣର କ୍ୟାଥି ହୋଚୁଲ। ଆଉ ଲୋକଙ୍କୁ ଘରୁ ନ ବାହାରିବା ପାଇଁ ଅପିଲ କରିଛନ୍ତି। ସେପଟେ ଅଧିକରୁ ଅଧିକ ବର୍ଷା ସମ୍ଭାବନା ଥିବାରୁ ଅନେକ ବିମାନ ମଧ୍ୟ ବାତିଲ କରାଯାଇଛି। ଅଧିକ ଆଲୋଚନା କରିବା, ସହଯୋଗୀ ବିକ୍ରମ ପରିଜା ଅଛନ୍ତି ଫୋନ୍ ଲାଇନରେ। ବିକ୍ରମ, ସ୍ଥିତିକୁ ଦେଖିଲେ ଭୟ ଲାଗୁଛି। ନ୍ୟୁୟର୍କ ଯାହାକି ସବୁଠାରୁ ସମ୍ଭ୍ରାନ୍ତ ଏବଂ ସବୁଠାରୁ ଭଲ ସହର ହିସାବରେ ପରିଗଣିତ ହୋଇଥାଏ, ସେଠାରେ ବି ଏମିତି ଭଉଁରୀ ଭଳି ଦୃଶ୍ୟ ସାମ୍ନାକୁ ଆସିଛି।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଯେ ଭିଜୁଆଲରେ କିଭଳି ଭାବରେ ସେଠି ପାଣି ଜମା ହେଇଛି। କାର ଗୁଡିକର ୱିଣ୍ଡୋ ପର୍ଯ୍ୟନ୍ତ ପାଣି ଲାଗିଛି, ଅର୍ଥାତ ଅଣ୍ଟାଏ ଅଣ୍ଟାଏ ପାଣି ରହିଛି। ଏବଂ ଇଏ ହଉଛି ନ୍ୟୁୟର୍କ ସହରର ମାନେ ସବୁଠାରୁ ଯୋଉଟାକ ସୋଫିଷ୍ଟିକେଟେଡ ଏରିଆ ବୋଲି କୁହାଯାଏ, ସେଇ ଅଞ୍ଚଳର ଦୃଶ୍ୟ, ଯାହା ଗୋଟେ ସମୁଦ୍ରର ଭ୍ରମ ସୃଷ୍ଟି କରିଛି। ଯେମିତି ଲାଗୁଛି ନଦୀ ଗୋଟେ ସହର ଭିତରକୁ ପଶି ଆସିଛି, ଏଭଳି ସ୍ଥିତି ସୃଷ୍ଟି ହେଇଛି। ଏଇଥିପାଇଁ ଯେ ଗତକାଲି ପାଖାପାଖି 2-3 ଘଣ୍ଟା ଭିତରେ 3ରୁ 4 ଇଞ୍ଚ ପର୍ଯ୍ୟନ୍ତ ବର୍ଷା ହେଇଛି ଏବଂ ଗୋଟେ 2-3 ଘଣ୍ଟା ଭିତରେ 3ରୁ 4 ଇଞ୍ଚ ପର୍ଯ୍ୟନ୍ତ ବର୍ଷା ହେବା ନିହାତି ଭାବରେ ଗୋଟେ ବଡ ବିପତ୍ତିକୁ ଡାକି ଆଣିଛି। ଏବଂ ପାଖାପାଖି ନ୍ୟୁୟର୍କ ସହର 150ରୁ ଅଧିକ ସ୍କୁଲରେ ହଠାତ୍ ପାଣି ପଶି ଯାଇଥିଲା ଏବଂ ପିଲାମାନଙ୍କୁ ଉଦ୍ଧାର କରିବାକୁ ପଡିଥିଲା। ବର୍ତ୍ତମାନ କୌଣସି କାହାରି କ୍ଷୟକ୍ଷତି, ମାନେ ଜୀବନକୁ ବିପଦ ନଥିଲେ ମଧ୍ୟ ବ୍ୟବସ୍ଥା ପୁରା ସମ୍ପୂର୍ଣ୍ଣ ଭୁଶୁଡି ପଡିଛି କହିଲେ ହବ ନାହିଁ, ଯୋଉଥିପାଇଁ ଇମର୍ଜେନ୍ସି ଜାରି କରିଛନ୍ତି ନ୍ୟୁୟର୍କର ମେୟର। ଏବଂ ଏଇ ଯୋଉ ବର୍ତ୍ତମାନ ସ୍ଥିତି ଯୋଉ ଉପୁଜିଛି, ସମସ୍ତ ସବୱେ ଗୁଡାକରେ ଯିବା ଆସିବା ବନ୍ଦ କରାଯାଇଛି, ଟ୍ରେନ ଲାଇନ ଉପରେ ପାଣି ରହିଛି, ରାସ୍ତା ଉପରେ ପାଣି ରହିଛି, ଘରର ବେସମେଣ୍ଟ ଗୁଡାକରେ ପାଣି ଭରି ଯାଇଛି। ତେଣୁ ମୋଟାମୋଟି ଆମେ ଯଦି କହିବା, ତାହେଲେ ନ୍ୟୁୟର୍କ ବାସୀ ବର୍ତ୍ତମାନ ବର୍ଷାର ପ୍ରକୋପରେ ହନ୍ତସନ୍ତ ହେଉଛନ୍ତି ଏବଂ ଏଇ ଯୋଉ ସ୍ଥିତି ଆଗାମୀ 2-3 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ବି ପାଣିପାଗ ବିଭାଗ କହିଛି। କାରଣ ୟୁଏସ୍ ୱେଦର ଏଜେନ୍ସି ଯୋଉ ରହିଛି, ସେ କହିଛି ଯେ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ଏ ବର୍ଷା ଜାରି ରହିବ। ତେବେ ବର୍ଷାର ପ୍ରକୋପ ହୁଏତ ଧୀରେ ଧୀରେ କମିପାରେ। କେବଳ ନ୍ୟୁୟର୍କ ନୁହେଁ, ନ୍ୟୁୟର୍କର ଉତ୍ତର ପଶ୍ଚିମାଞ୍ଚଳରେ ଥିବା ସମସ୍ତ ଅଞ୍ଚଳରେ ଆଗାମୀ ଦିନରେ ପ୍ରବଳ ବର୍ଷା ହେବ ବୋଲି ଆଗାମୀ 2-3 ଦିନ ଭିତରେ କୁହାଯାଉଛି। ଏବଂ କେତେକ ସ୍ଥାନରେ ଗତ 24 ଘଣ୍ଟା ଭିତରେ 8 ଇଞ୍ଚ ଭଳିଆ ବର୍ଷା ହେଇଥିବାର ବି ମାନେ ଖବର ମିଳିଛି, ଯାହାଫଳରେ ସେଠି ସ୍ଥିତି ଅତି ଉତ୍କଟ ହେଇଛି। ଏବଂ ନ୍ୟୁୟର୍କର ଯୋଉ ଜଳ ନିଷ୍କାସନ ବ୍ୟବସ୍ଥାକୁ ଇଏ ପୁରା ଠପ୍ କରିଦେଇଛି, କାରଣ ଏତେ ପରିମାଣର ପାଣି ଅଳ୍ପ ସମୟ ଭିତରେ ଯିବା ନିହାତି ଭାବରେ ଗୋଟେ କଷ୍ଟକର ବ୍ୟାପାର ଥିଲା, ଯାହାର ଫଳାଫଳ ଆପଣ ସ୍କ୍ରିନରେ ଦେଖିପାରୁଛନ୍ତି କିଭଳି।
ହେଲେ ଯଦି ଜଲ୍ଦି ଜଳ ନିଷ୍କାସନ ନ ହୁଏ, ତାହେଲେ ଆଗାମୀ ସମୟରେ ଯେଉଁ ଆଲର୍ଟ ରହୁଛି ପାଣିପାଗ ବିଭାଗର, ତାହା ସ୍ଥିତିକୁ ଆହୁରି ବିଗାଡ଼ି ଦେଇପାରେ।
ନିଶ୍ଚିତ ଭାବରେ, କାରଣ ନ୍ୟୁୟର୍କର ବା ଆମେରିକାର ଯୋଉ ୱେଦର ଏଜେନ୍ସି, ସିଏ କହିଛି ଯେ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ। ଖାସ କରି ଉତ୍ତର ଏବଂ ପଶ୍ଚିମାଞ୍ଚଳରେ ଏ ବର୍ଷା ଜାରି ରହିବ। ତେଣୁ ନିହାତି ଭାବରେ ଇଏ ଗୋଟିଏ ଆଗାମୀ ଦିନରେ ଗୋଟେ ବଡ ମାନେ ଅଡୁଆ ପରିସ୍ଥିତି ସୃଷ୍ଟି କରିପାରେ ସ୍ଥାନୀୟ ପ୍ରଶାସନ ଲାଗି। କାରଣ ବର୍ତ୍ତମାନ ଯୋଉ ପରିସ୍ଥିତି ସୃଷ୍ଟି ହେଇଛି, ସେଥିରୁ କିଭଳି ଭାବରେ ମୁକୁଳିବ ପ୍ରଶାସନ ଜାଣିପାରୁନାହିଁ। ଜଳ ନିଷ୍କାସନ ନ ହେବା ପର୍ଯ୍ୟନ୍ତ କୌଣସି ପ୍ରକାର ଉଦ୍ଧାର କାର୍ଯ୍ୟ ମଧ୍ୟ କରିବା କଷ୍ଟକର ହୋଇପଡିଛି, କାରଣ ନ୍ୟୁୟର୍କରେ କେବେ ଏଭଳି ସ୍ଥିତି ସୃଷ୍ଟି ହେବ ବୋଲି ସେ ସ୍ଥାନୀୟ ପ୍ରଶାସନ ଚିନ୍ତା ବି କରିନଥିଲା। ତେଣୁ ନିହାତି ଭାବରେ ଆପଣ ଦେଖୁଛନ୍ତି ଯେ କେତେ ପରିମାଣର ପାଣି ରହିଛି, ସଡ଼କ ଉପରେ ପାଣି ରହିଛି, ଟ୍ରେନ ଲାଇନ ଉପରେ ପାଣି ରହିଛି। ସମସ୍ତ ଟ୍ରେନକୁ ବାତିଲ କରିଦିଆଯାଇଛି। ସବୱେ ଗୁଡାକରେ ପାଣି ଭରି ଥିବା କାରଣରୁ ଯିବା ଆସିବା କରିବା ସମ୍ଭବପର ନୁହେଁ ଏବଂ ଫାୟାର ବ୍ରିଗେଡ ବା ଅଲଗା ଯେକୌଣସି ଯୋଉଗୁଡାକ ଇମର୍ଜେନ୍ସି ଭେହିକଲ ରହିଛି, ସେଗୁଡିକ ମଧ୍ୟ ଯିବା ଆସିବା କରିବା କଷ୍ଟକର ହେଇପଡିଛି। ସ୍କୁଲ ଗୁଡିକୁ ଛୁଟି କରିଦିଆଯାଇଛି। ତେଣୁ ମୋଟାମୋଟି ଆମେ ଯଦି କହିବା, ଏଇ ଯୋଉ ଇମର୍ଜେନ୍ସି ଜାରି କରାଯାଇଛି, ଏଇଥିପାଇଁ ଜାରି କରାଯାଇଛି ଯେ ବର୍ତ୍ତମାନ ଲୋକଙ୍କୁ ଘରୁ ବାହାର କରିବା, ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ତେଣୁ ଆମେ ଯଦି କହିବା, ତାହେଲେ ନ୍ୟୁୟର୍କ ପାଇଁ ବର୍ତ୍ତମାନ ଗୋଟେ ସଙ୍କଟଜନକ ସ୍ଥିତି ସୃଷ୍ଟି ହୋଇଛି।
ବିଲକୁଲ, ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ। ନ୍ୟୁୟର୍କର ସ୍ଥିତି ବର୍ତ୍ତମାନ ବେହାଲ ହୋଇଛି। ହଠାତ୍ ପ୍ରବଳ ବର୍ଷା ହୋଇଯାଇ ଫଳରେ ଏମିତି ଅଭାବନୀୟ ପରିସ୍ଥିତି ଦେଖିବାକୁ ପଡ଼ିଥିଲା ନ୍ୟୁୟର୍କବାସୀଙ୍କୁ। ଏବଂ ଯେହେତୁ ପାଣିପାଗ ବିଭାଗର ଆଲର୍ଟ ରହୁଛି, ଆଗାମୀ 2ରୁ 3 ଦିନ ଏମିତି ବର୍ଷା ରହିପାରେ, ତ ସ୍ଥିତି ଆହୁରି ବିଗିଡ଼ିପାରେ। ତା ପୂର୍ବରୁ ଜଳ ନିଷ୍କାସନ ବ୍ୟବସ୍ଥା ଉପରେ ସମସ୍ତଙ୍କ ନଜର ଅଛି। ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଲଘୁଚାପ କେନ୍ଦ୍ରୀଭୂତ ହୋଇଛି। ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏ ଲଘୁଚାପ ଆଉ ଓଡ଼ିଶା ଓ ସଂଲଗ୍ନ ପଶ୍ଚିମବଙ୍ଗ ନିକଟରେ ପହଞ୍ଚିବାର ସମ୍ଭାବନା ରହୁଛି। ଫଳରେ ଆଜିଠୁ 3 ଦିନ ଧରି ପ୍ରବଳ ବର୍ଷାର ସମ୍ଭାବନା ଅଛି। ଆଜି ପାଇଁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱରକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ସେହିପରି 8 ଜିଲ୍ଲା ସୁନ୍ଦରଗଡ଼, ଢେଙ୍କାନାଳ, ସମ୍ବଲପୁର, ଅନୁଗୁଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି।
ଅରେଞ୍ଜ ଆଲର୍ଟ ଥିବା ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ବର୍ଷା ହେବ। ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, ସହରାଞ୍ଚଳରେ କୃତ୍ରିମ ବନ୍ୟା ସହ ଟ୍ରାଫିକ୍ ସମସ୍ୟା ବି ଦେଖାଦେବ। ସେପ୍ଟେମ୍ବର ମାସରେ ଏଯାବତ ରାଜ୍ୟରେ 315.9 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକ ବର୍ଷା 220.6 ମିଲିମିଟର ତୁଳନାରେ 43% ଅଧିକ ଅଛି। ଏହି 28 ଦିନର ବର୍ଷା ସେପ୍ଟେମ୍ବର ମାସର ସ୍ୱାଭାବିକ ବର୍ଷା 235.7 ମିଲିମିଟର ତୁଳନାରେ 34% ଅଧିକ ଅଛି। ଅକ୍ଟୋବର ଦ୍ୱିତୀୟ ସପ୍ତାହରେ ଆଉ ଏକ ଘୂର୍ଣ୍ଣିବଳୟ ହେବାର ସମ୍ଭାବନା ଅଛି। ଫଳରେ ଅକ୍ଟୋବର 15 ଯାଏ ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ। ସୁଦୃଶ୍ୟ ଲଘୁଚାପରେ ପରିଣତ ହେଲା ଲଘୁଚାପ କ୍ଷେତ୍ର। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କେନ୍ଦ୍ରୀଭୂତ ହୋଇଛି ଏବଂ ଉତ୍ତର ପଶ୍ଚିମ ଦିଗରେ ଏହା ଗତି କରିବ। ଆଉ ଓଡ଼ିଶା ଓ ସଂଲଗ୍ନ ପଶ୍ଚିମବଙ୍ଗ ନିକଟରେ ପହଞ୍ଚିବାର ସମ୍ଭାବନା ରହୁଛି, ଯାହାଫଳରେ ଆଜିଠୁ 3 ଦିନ ଧରି ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ବିଶେଷ କରି ଅତି ପ୍ରବଳ ବର୍ଷା ନେଇ, ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 5 ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। ଅରେଞ୍ଜ ଆଲର୍ଟରେ କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ, ବାଲେଶ୍ୱର। ସେହିପରି 8 ଜିଲ୍ଲା ସୁନ୍ଦରଗଡ଼, ଢେଙ୍କାନାଳ, ସମ୍ବଲପୁର, ଅନୁଗୁଳ, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଅରେଞ୍ଜ ଆଲର୍ଟ ଯେଉଁ ସବୁ ଜିଲ୍ଲାରେ ଜାରି ହୋଇଛି, ସେଥିରେ 7ରୁ 11 ସେଣ୍ଟିମିଟର ବର୍ଷା ହେବ। ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା, ସହରାଞ୍ଚଳରେ କୃତ୍ରିମ ବନ୍ୟା ସହ ଟ୍ରାଫିକ୍ ସମସ୍ୟା ଦେଖାଦେବ। ପରବର୍ତ୍ତୀ ଖବରକୁ ଆସିବା। ବରଗଡ଼ ଭଟଲି ପୋଲିସକୁ ବଡ଼ ସଫଳତା। ଚାକିରି କରିବା ପାଇଁ ଅନଲାଇନ ପ୍ରମାଣପତ୍ର ଆବେଦନ ବେଳେ ପୋଲିସ ହାତରେ ଧରାପଡ଼ିଲା ନକଲି ସାର୍ଟିଫିକେଟ କାରବାର। ଆଉ ପୋଲିସ ଖୋଳତାଡ଼ କରିବା ପରେ ସୁକୁଡ଼ା ଆର୍ଆଇ ସନ୍ଦୀପ କୁମାର ଶତପଥୀ, ଡୁମେରପାଲି ସରପଞ୍ଚ ମନୋରଞ୍ଜନ ଦୋରାଙ୍କ ସହ ଉତ୍ତରପ୍ରଦେଶ ରାଜ୍ୟର ବୀରପାଲ ସିଂ, ବବଲେଶ କୁମାର ଏବଂ ରବିକାନ୍ତ 5 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ପୋଲିସ ତଦନ୍ତ ବେଳେ ଅଭିଯୁକ୍ତଙ୍କ ପାଖରୁ ନକଲି କାଷ୍ଟ ସାର୍ଟିଫିକେଟ, ରେସିଡେଣ୍ଟ ସାର୍ଟିଫିକେଟ ଏବଂ କ୍ୟାରେକ୍ଟର ସାର୍ଟିଫିକେଟ ଆଦି ଜବତ କରାଯାଇଛି। ସମସ୍ତ ଅଭିଯୁକ୍ତଙ୍କୁ ବରଗଡ଼ ଜେଲକୁ ପଠାଯାଇଛି। ଉତ୍ତରପ୍ରଦେଶର କସଗଞ୍ଜ ଜିଲ୍ଲାର ହୋରିଆଥେର ଗାଁର ବୀରପାଲ ସିଂ, ଜହକିରା ଗାଁର ବବଲେଶ କୁମାର ସିଆଇଏସ୍ଏଫ୍ରେ ଚାକିରି କରିବା ପାଇଁ ମନୋନୀତ ହୋଇଛନ୍ତି। ଆସନ୍ତା ଅକ୍ଟୋବର 15ରେ ଚାକିରିରେ ଯୋଗଦେବା ପାଇଁ ଭଟଲି ପୋଲିସ ପାଖରେ କ୍ୟାରେକ୍ଟର ସାର୍ଟିଫିକେଟ ପାଇଁ ଅନଲାଇନ ଆବେଦନ କରିଥିଲେ। ଉଭୟ ଅଭିଯୁକ୍ତ ଭଟଲି ଥାନା ବାଦପାଲି ଗାଁର ବାସିନ୍ଦା ବୋଲି ପୋଲିସକୁ ରେସିଡେଣ୍ଟ ସାର୍ଟିଫିକେଟ ଦେଖାଇଥିଲେ। କିନ୍ତୁ ଭଟଲି ପୋଲିସ ସନ୍ଦେହ ପ୍ରକଟ କରି ଛାନଭିନ କରିବା ପରେ ଅଭିଯୁକ୍ତମାନେ ଦେଇଥିବା ପ୍ରମାଣପତ୍ର ନକଲି ଏବଂ ସେମାନେ ଉତ୍ତରପ୍ରଦେଶର ମୂଳ ବାସିନ୍ଦା ହୋଇଥିବା ଜଣାପଡ଼ିଥିଲା। ବୀରପାଲ ଏବଂ ବବଲେଶକୁ ଏହି ନକଲି କାରବାର ପଛରେ ଅନ୍ୟତମ ଅଭିଯୁକ୍ତ ରବିକାନ୍ତ ସହଯୋଗ କରିଥିଲା। ଆଉ ଏହି ଘଟଣାରେ ଡୁମେରପାଲି ସରପଞ୍ଚ ମନୋରଞ୍ଜନ ଦୋରା ଅଭିଯୁକ୍ତମାନଙ୍କୁ ନକଲି କାଷ୍ଟ ସାର୍ଟିଫିକେଟ ଦେଇଥିବା ବେଳେ ସୁକୁଡ଼ା ଆର୍ଆଇ ସନ୍ଦୀପ ଶତପଥୀ ନକଲି ରେସିଡେଣ୍ଟ ସାର୍ଟିଫିକେଟ ଦେଇଥିଲେ। ପୋଲିସ ଘଟଣାର ଅଧିକ ତଦନ୍ତ କରୁଛି। ଖୁବ୍ ଶୀଘ୍ର ଅନ୍ୟ ଅଭିଯୁକ୍ତମାନେ ଗିରଫ ହେବେ ବୋଲି ବରଗଡ଼ ଏସ୍ଡିପିଓ କହିଛନ୍ତି।
କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ଭେରିଫିକେସନ୍ ବେଳେ ଆଇଆଇସି ଜାଣିଲେ ଯେ ସେମାନେ ବାହାର ଲୋକ ଆଉ ଏଠି ତାଙ୍କର ରେସିଡେନ୍ସ କିଛି ନଥିଲା। ତେଣୁ ଜଣାପଡ଼ିଲା ସେଟା ତଦନ୍ତ।